ଏଥର ୭୨ ଘଣ୍ଟା ଭିତରେ ପହଞ୍ଚିବ ପାର୍ସଲ। ବିଭିନ୍ନ ବେସରକାରୀ କୋରିଅର ସଂସ୍ଥାକୁ ଟକ୍କର ଦେବ ଡାକ ସେବା। ସମ୍ୱଲପୁରରେ ଉଦଘାଟିତ ହୋଇଛି ନୂଆ ଟେକ୍ନୋଲୋଜି ଯୁକ୍ତ ପୋଷ୍ଟାଲ ପାର୍ସଲ ହବ୍ର ବିଲ୍ଡିଂ। ଲାଗିଛି ବିଲିଂ ମେସିନ୍। କେଉଁଠୁ ଆସିଲା ପାର୍ସଲ, କେଉଁଠି ଯିବ, ସେ ନେଇ ବିଭିନ୍ନ ବକ୍ସ ମଧ୍ୟ ନିର୍ମାଣ ହୋଇଛି। ହାଇ ଟେକ୍ନୋଲୋଜି ଯୁକ୍ତ ମେସିନ୍ ମଧ୍ୟ ଲାଗିଛି। ଏହା ହେଉଛି ସଦ୍ୟ ଉଦ୍ଘାଟିତ ହୋଇଥିବା ସମ୍ବଲପୁର ପୋଷ୍ଟାଲ ପାର୍ସଲ ହବ୍ର ନୂଆ ବିଲ୍ଡିଂ। ଏଥର ନିଜସ୍ୱ ବିଲ୍ଡିଂ ଓ ନୂଆ ଟେକ୍ନୋଲୋଜି ସହିତ କାମ କରିବ ଡାକ ବିଭାଗ। ଗ୍ରାହକ ମଧ୍ୟ ୭୨ ଘଣ୍ଟା ଭିତରେ ନିଜର ପାର୍ସଲ ପାଇଯିବେ। ପାର୍ସଲ କେଉଁଠି ପହଞ୍ଚିଲା, କେତେ ଦୂର ଆସିଲା, ତାର ବି ପୁରା ତଥ୍ୟ ଟ୍ରାକିଂ କରିପାରିବେ ଗ୍ରାହକ।
ଯେଉଁ ଆମର ଆଗରୁ ଏଇ ଯେଉଁ ପାର୍ସଲ ଦେବା ଆଣିବା ହେଉଥିଲା, ଏଇଟା ଆମର ମାନେ ଆମ ନିଜର ବିଲ୍ଡିଂ ନଥିଲା, ହେଲା କି? ଆମେମାନେ ଗୋଟେ ଭଡ଼ା ନେଇକି ଆଗରୁ ଗୋଟେ ମାନେ ରେଲୱେ ଷ୍ଟେସନ ପାଖରେ କରୁଥିଲୁ। ଆପଣମାନେ ଦେଖୁଛନ୍ତି ଏଇଭଳିଆ ସୁବିଧା ଯେଉଁମାନେ ଏକ ତ ଗ୍ରାଉଣ୍ଡ ଫ୍ଲୋର୍ ହେଲା, ତାପରେ ଏତେ ସବୁ ଯେଉଁ ଇକ୍ୱିପମେଣ୍ଟ ସବୁ ଲାଗିଛି ଏଥିରେ, ତା ଦ୍ୱାରା ପାର୍ସଲ ଗୁଡ଼ାକ ପ୍ରପରଲି ସର୍ଟିଂ ହେଇପାରିବ, ପ୍ରପରଲି ମାନେ ବ୍ୟାଗିଂ ହେଇପାରିବ ଏବଂ ଏଇଠୁ ଯିବାରେ ସୁବିଧା ହେବ। ଆକ୍ଚୁଆଲି ଆମ ଲୋକଙ୍କୁ ବି ମାନେ କାମ କରିବା ପାଇଁ ବହୁତ ଭଲ ଲାଗିବ ଆକ୍ଚୁଆଲି, କାରଣ ଏଠି ପ୍ରପର ସୁବିଧା ଅଛି ଆକ୍ଚୁଆଲି।
ତେବେ ଭାରତର ସର୍ବପୁରାତନ ସେବା ଡାକ ବିଭାଗରେ ଏହାର ବ୍ୟବହାର ଏକ ମାଇଲଖୁଣ୍ଟ ସାବ୍ୟସ୍ତ ବୋଲି ଆଶା କରାଯାଉଛି। ସେହିପରି ଏହାଦ୍ୱାରା ଡାକ ସେବାର ଚାହିଦା ବଢ଼ିବ ବୋଲି ସମ୍ବଲପୁର ବିଧାୟକ କହିଛନ୍ତି।
ଆଜି ପ୍ରତିଦ୍ୱନ୍ଦିତାମୂଳକ ସମାଜ, ଏମାନଙ୍କର ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ତ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ଏ ଲୋକଙ୍କ ସେବାରେ ଏମାନେ ଆହୁରି ଆଗକୁ ଯାଆନ୍ତୁ। ଯଦି ପବ୍ଲିକ୍ ସେକ୍ଟରର ଗୋଟେ ସଂସ୍ଥା ହିସାବରେ ମୁଁ ଏମାନଙ୍କୁ କହିଥିଲି।
ତେବେ ଯେଉଁ ଆଶା ନେଇ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି, ତାହା କେତେଦୂର ଫଳପ୍ରଦ ହେଉଛି, ଏବେ ତାହା ଉପରେ ହିଁ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।